ତେବେ ସମ୍ଭାବ୍ୟ ବାତ୍ୟାକୁ ଦେଖି ଆରମ୍ଭ ହେଲାଣି ପ୍ରସ୍ତୁତି। ଭଦ୍ରକ ଜିଲ୍ଲାର 105ଟି ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଛି। ଆବଶ୍ୟକ ହେଲେ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ, ଏଠାରେ ଥଇଥାନ କରାଯିବ। ପଞ୍ଚାୟତଗୁଡ଼ିକରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ଖୋଲା ରଖିବା ପାଇଁ ନିର୍ଦ୍ଦେଶ ବି ଦିଆଯାଇଛି। ଜିଲ୍ଲାରୁ ସମୁଦ୍ରକୁ ଯାଇଥିବା 911ଟି ମାଛଧରା ବୋଟ୍ଗୁଡ଼ିକ ଫେରି ଆସିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ମୁତୟନ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ଜିଲ୍ଲାପାଳ ସୂଚନା ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଭଦ୍ରକରୁ ରହୁଛନ୍ତି ସହଯୋଗୀ ଅଜୟ ପଣ୍ଡା। ଅଜୟ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ରହିଛନ୍ତି, କ'ଣ ପ୍ରସ୍ତୁତି ଦେଖୁଛନ୍ତି? ଜିଲ୍ଲା ପ୍ରଶାସନ ତରଫରୁ କିଭଳି ଭାବରେ ପ୍ରସ୍ତୁତି, ଲୋକମାନେ କେତେ ପ୍ରସ୍ତୁତ ବାତ୍ୟାର ମୁକାବିଲା ପାଇଁ?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଦଇସିଂ ପଞ୍ଚାୟତର ଯେଉଁ ବନ୍ୟା ଆଶ୍ରୟସ୍ଥଳ ଅଛି ଏବଂ ଯେହେତୁ ଜିଲ୍ଲାର ଯେଉଁ 105ଟି ବନ୍ୟା ଆଶ୍ରୟସ୍ଥଳ ରହିଥିଲା, ସେଗୁଡ଼ିକୁ ପ୍ରସ୍ତୁତ କରିବା ପାଇଁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ପରେ ପ୍ରସ୍ତୁତ ଆରମ୍ଭ ହୋଇଛି। ଏବଂ ବର୍ତ୍ତମାନ ଆପଣ ଦେଖିପାରିବେ ଯେ ଇଏ ଯେଉଁ ବନ୍ୟା ଆଶ୍ରୟସ୍ଥଳ ରହିଛି, ଏହାକୁ ସମ୍ପୂର୍ଣ୍ଣ ଭାବରେ ସଫା କରାଯାଇଛି ଏବଂ ଏଠି ପ୍ରସ୍ତୁତ କରାଯାଇଛି। ଏବଂ ତା ସହିତ ଯଦି କହିବା, ଯେଉଁ ରହିଛନ୍ତି ଯେଉଁ ସ୍ୱେଚ୍ଛାସେବୀମାନେ, ସେମାନେ ମଧ୍ୟ ଆସିଛନ୍ତି ଏବଂ ସଫେଇ କାର୍ଯ୍ୟ କରୁଛନ୍ତି। ଏବଂ ଏଇଠାରେ ପ୍ରାୟ 500ରୁ ଅଧିକ ଲୋକଙ୍କୁ ଯେଉଁ ଥଇଥାନ କରାଯିବ, ସେମାନଙ୍କ ପାଇଁ ଯେଉଁ ଶୁଖିଲା ଖାଦ୍ୟ ମଧ୍ୟ ପ୍ରସ୍ତୁତ କରିକି ରଖାଯାଇଛି। ଆମ ସହିତ ସ୍ଥାନୀୟ ଜନପ୍ରତିନିଧି ଅଛନ୍ତି। କେମିତି କ'ଣ ପ୍ରସ୍ତୁତି କରୁଛନ୍ତି ଏଠି?
ଦେଖନ୍ତୁ ଆଜ୍ଞା, ଯେଉଁ ବାତ୍ୟା ଦାନା ଆସୁଛି, ଦାନା ପାଇଁ ଆମେ ସମ୍ପୂର୍ଣ୍ଣ ଦଇସିଂ ପଞ୍ଚାୟତ ତରଫରୁ ରେଡି ଅଛୁ। ଆମ ଯେଉଁ ବନ୍ୟା ଆଶ୍ରୟସ୍ଥଳୀ ଅଛି, ଏଠି ପାଖାପାଖି 500ରୁ 600 ଲୋକଙ୍କୁ ଆମେ ଆଣି ଅବସ୍ଥାପିତ କରିପାରିବୁ। ପାଖରେ ଆମର ଏକ ହାଇସ୍କୁଲ ଅଛି, ହାଇସ୍କୁଲରେ ମଧ୍ୟ 200ରୁ 300 ଲୋକ ରହିପାରିବେ ଏବଂ ଖାଦ୍ୟ, ଶୁଖିଲା ଖାଦ୍ୟ ଆଣି ରଖିଛୁ, ସରପଞ୍ଚଙ୍କ ତରଫରୁ ଏହା ହେଇଛି। ଏବଂ ଆଗାମୀ ସମୟରେ ଯଦି ବାତ୍ୟା ବଡ଼ ଆକାରରେ ରୂପ ନିଏ, ତେଣୁ ଯେଉଁ ଲୋକମାନେ ଆସିବେ ତାଙ୍କ ପାଇଁ ଶୁଖିଲା ଖାଦ୍ୟ ସହିତ ଏବଂ ରନ୍ଧା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯିବ।
ବିଜୁଳି ସଂଯୋଗର କଥା କ'ଣ କରିବା?
ସମ୍ପୂର୍ଣ୍ଣ ଆମେ ବ୍ୟବସ୍ଥା ଅଛି। ବିଜୁଳି ସଂଯୋଗ ପାଇଁ ଆମେ ବଡ଼ ଜେନେରେଟର ଆଣି ରଖିଛୁ ଏଠି, ତା ତେଲ ଦେଇକି ଆମେ ସବୁ ରେଡି ରଖିଛୁ। 24 ଘଣ୍ଟା ପାଇଁ ଆମେ କିପରି ବାତ୍ୟାକୁ କିପରି ମୁକାବିଲା କରାଯିବ, ଆମେ ସମ୍ପୂର୍ଣ୍ଣ ରେଡି ଅଛୁ।
ତ ଯାହା କହୁଥିଲେ, ଆମେ ଯଦି ଦେଖିବା, ଇଏ ହେଉଛି ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଏଠାକୁ ଯଦି ଯିବା, ଏଠାରେ ସବୁ ପ୍ରକାର ପ୍ରସ୍ତୁତି ସରିଛି ଏବଂ ଉପରକୁ ଯେଉଁ ରୁମ୍ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ସଫା କରାଯାଇ ସରିଛି। ଏବଂ ଭିତରେ ଯେଉଁ ରୁମ୍ ଗୁଡ଼ିକ ରହିଛି, ସେଥିରେ କେମିତି ଯେଉଁ ଯାହା କୁହାଯାଉଛି ପ୍ରାୟ 500।
ନିହାତି ଭାବରେ ଅଜୟ, ଯାହା ଆପଣ ସିଧାସଳଖ ଦୃଶ୍ୟ ଭଦ୍ରକରୁ ଦେଖାଉଥିଲେ କାଉପୁର ବନ୍ୟା ଆଶ୍ରୟସ୍ଥଳୀରୁ, କାରଣ ଯାହା ସୂଚନା ରହିଛି ଯେ ଜିଲ୍ଲାର 105ଟି ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳୀକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖାଯାଉଛି ଯେ ବାତ୍ୟା ଆସିବାର ସମୟ ଯେତେବେଳେ ପାଖେଇ ଆସିବ, ଆବଶ୍ୟକ ହେଲେ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ ଏବଂ ସେ ସ୍ଥାନରେ ଥଇଥାନ କରି ଲୋକମାନଙ୍କୁ ରଖାଯିବ। ତେଣୁ ଇଏ ସବୁ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ସଫା ହେବା ଆରମ୍ଭ ହେଲାଣି, ଲୋକ ରହିବା ଉପଯୋଗୀ ମଧ୍ୟ ସେଠାରେ କରାଗଲାଣି। ବହୁତ ବହୁତ ଧନ୍ୟବାଦ। ଅଜୟ ପଣ୍ଡା ଆମ ସହିତ ସିଧାସଳଖ ରହିଥିଲେ ଭଦ୍ରକର କାଉପୁର ବନ୍ୟା ଆଶ୍ରୟସ୍ଥଳୀରୁ, ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।